କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ବ୍ରାହ୍ମଣବାଟି ଗ୍ରାମର ବଡ଼ମୂଳାଇ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅଡ଼ଶପୁର ଉଦୟନାଥ ଭାରତ ଗ୍ୟାସ୍ ତରଫରୁ ଆଜି ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଗ୍ୟାସ୍ ସିଲିଣ୍ଡର ବ୍ୟବହାର ଏବଂ କିଭଳି ଦୁର୍ଘଟଣାରୁ ରକ୍ଷା ପାଇପାରିବେ ଏବଂ ଗ୍ୟାସ୍ ସିଲିଣ୍ଡର ଲିକ୍ ହେଲେ ଜାଣିପାରିବେ, ସେ ସମ୍ପର୍କରେ ଡେମୋ ଦେଖାଯାଇଥିଲା। ଗ୍ୟାସ୍ ବିତରଣ କରୁଥିବା କର୍ମଚାରୀ ସଚେତନ କରାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏସ୍ଟିପି ସୁପ୍ରଭାତ ମହାନ୍ତି, ଉଦୟନାଥ ଭାରତ ଗ୍ୟାସ୍ର ମ୍ୟାନେଜର ହେମନ୍ତ କୁମାର ବେହେରା, ଅଙ୍ଗନବାଡ଼ି ଦିଦି ଗୀତାଞ୍ଜଳି ପାତ୍ର, ଆଶା ଦିଦି କବିତା ପ୍ରତିହାରୀ, ଉଷାରାଣୀ ସେଠୀ ଏବଂ ବଡ଼ମୂଳାଇ ଗ୍ରାମର ମହିଳାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମେ ଆମ ଓଡ଼ିଶା ଭଏସ୍ 24 ତରଫରୁ ସିଧାସଳଖ ପ୍ରଶ୍ନ କରିଥିଲୁ। ଭାରତ ଗ୍ୟାସ୍ ମ୍ୟାନେଜର ଏବଂ ସୁପ୍ରଭା ମହାନ୍ତିଙ୍କ ସହିତ କଥା ହେଇଥିଲୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଅଛି କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ବଡ଼ବଳି ଗ୍ରାମରେ। ଆଜି ଆମର ଉଦୟନାଥ ତରଫରୁ, ଉଦୟନାଥ ଗ୍ୟାସ୍ ତରଫରୁ ଆଜି ପ୍ରୋଗ୍ରାମ କରାଯାଉଛି। ସଚେତନତା ବାର୍ତ୍ତା ବି ବଣ୍ଟାଯାଉଛି ଯେ ଆପଣଙ୍କର କିଭଳି ଗ୍ୟାସ୍ କମ୍ ଖର୍ଚ୍ଚରେ ସେମାନେ ମହିଳାମାନେ ଉପକୃତ ହେଇପାରିବେ ସେ ବିଷୟରେ, ଆଉ ତାପରେ ଆପଣଙ୍କ ଉଜାଲା ଗ୍ୟାସ୍ କିପରି ପାଇପାରିବେ, ଆଉ କିଭଳି ତା'ର ସବୁ ଅଛି, ସେଫ୍ଟିର ବି କିଛି ବାର୍ତ୍ତା ଦିଆଯାଉଛି। ସାର୍ ମୋ ସାମ୍ନାରେ, ସିଧାସଳଖ ଆମେ କଥା ହେବା। ଆମ ସାର୍ ସାମ୍ନାରେ ଅଛନ୍ତି, ଅଡ଼ଶପୁରର ମ୍ୟାନେଜର ଅଛନ୍ତି, ଉଦୟନାଥ ଗ୍ୟାସ୍ କମ୍ପାନୀ ମ୍ୟାନେଜର। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଏଇ ଯେଉଁ ବାର୍ତ୍ତା କରାଯାଉଛି କ'ଣ ପାଇଁ, ଆଉ ଏ ଭବିଷ୍ୟତରେ କ'ଣ ସୃଷ୍ଟି କରିବ, ଆଉ ମହିଳାମାନଙ୍କ ମନରେ ଜାଗ୍ରତ କିଭଳି କରିବ।
ନମସ୍କାର।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ତ ସେ ବିଷୟରେ କିଛି ଆପଣ ଆମକୁ କିଛି ତଥ୍ୟ ଦେବେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 8 କୋଟି ଗରିବ ଲୋକଙ୍କୁ ଉଜ୍ଜଳା ଯୋଜନା ଗ୍ୟାସ୍ ଦିଆଯାଇଛି। ଉଜ୍ଜଳା ଗ୍ୟାସ୍ ଦେଲା ପରେ ଆମେ ଚିନ୍ତା କଲୁ, ଯେଉଁ ମହିଳାମାନେ ଆମର ଗ୍ୟାସ୍ କନେକ୍ସନ୍ ପାଇଛନ୍ତି, ସେମାନଙ୍କ ପାଖକୁ ଆସିବା ପାଇଁ। ତେଣୁ ଆମେ ଏଠାରେ ବାଣବାଟି ପଞ୍ଚାୟତର ବଡ଼ମୂଳି ଗ୍ରାମରେ ଗୋଟେ ସଭାର ଆୟୋଜନ କରିଛୁ। ସେଠି 30ରୁ 35 ଜଣ ମହିଳାଙ୍କୁ ଏକତ୍ରିତ କରିକି ଗ୍ୟାସ୍ର 30-35 ଜଣ ମହିଳାଙ୍କୁ ଏକତ୍ରିତ କରିକି ଗ୍ୟାସ୍ରେ କେମିତି ତାଙ୍କୁ ସଚେତନ କରାଯିବ, ଗ୍ୟାସ୍ର ବିଷୟରେ ତାଙ୍କୁ ବୁଝେଇବୁ, ଗ୍ୟାସ୍ର ସେଫ୍ଟି ବିଷୟରେ ବୁଝାଇବା ପାଇଁ ଆମେ ଏଠାକୁ ଆସିଛୁ। ଆହୁରି ମଧ୍ୟ ମୁଖ୍ୟ ଜିନିଷ ହେଉଛି, ଆମର ଯେଉଁ ସକ୍ଷମ ଅଛି, ସକ୍ଷମ LPG clean programme ବର୍ତ୍ତମାନ ଚାଲିଛି ଗୋଟେ ମାସ ପର୍ଯ୍ୟନ୍ତ। ସେଇ ମାସ ଭିତରେ ଆମେ ଦେଖନ୍ତୁ, ଗୋଟେ ପେଟ୍ରୋଲ ପମ୍ପରେ ଆମେ ଯଦି ତେଲ ପକାଉଛେ, ଗାଡ଼ି ଷ୍ଟାର୍ଟ କରି ରଖୁଛେ, କି ଗୋଟେ ଟ୍ରାଫିକ୍ ପାଖରେ ଆମେ ଯଦି ଠିଆ ହେଉଛେ, ଆମେ ଗାଡ଼ିଟାକୁ ସବୁବେଳେ ଷ୍ଟାର୍ଟ ଉପରେ ରଖୁଛେ। ଆମେ ଚିନ୍ତା କରିପାରୁନା କେତେ ପେଟ୍ରୋଲ ସରୁଛି ତା ଦେହରେ। ଆମେ ଭାବୁଛେ ଆମେ ତ ପଇସା ଦେଇଛୁ, ତେଲ ପକାଉଛୁ। ସେଥିପାଇଁ ଆମେ କେମିତି ଲୋକମାନଙ୍କୁ କମ୍ ପେଟ୍ରୋଲ କେମିତି ଆମେ ବଞ୍ଚିବ, ଆଉ ଗ୍ୟାସ୍ କେମିତି କମ୍ ସମୟ ଭିତରେ ଗ୍ୟାସ୍ କେମିତି ୟୁଜ୍ କରାଯିବ, ତ ସେ ବିଷୟରେ ଆମେ ଟିକେ ସମସ୍ତଙ୍କୁ ଏକତ୍ରିତ କରିକି ସେଇଟା ବୁଝାଉଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସୁପ୍ରଭା ମହାନ୍ତି। ମୁଁ କଟକ ଜିଲ୍ଲାରେ ସୋସିଆଲ ଡେଭଲପମେଣ୍ଟ ପ୍ରଫେସନାଲ ହିସାବରେ କାମ କରୁଛି। ମେନଲି ମୁଁ ଉଜ୍ଜଲାଟା ଦେଖୁଛି କଟକ ଡିଷ୍ଟ୍ରିକ୍ଟରେ।
ମ୍ୟାଡ଼ାମ୍, ଯେଉଁ ଆଜି ଆପଣ ଯେଉଁ ପ୍ରୋଗ୍ରାମଟି ଭାରତ ଗ୍ୟାସ୍ ତରଫରୁ, ଉଦୟନାଥ ଭାରତ ଗ୍ୟାସ୍ ତରଫରୁ ଆଜି ହେଇଥିଲା, ତ ଏଇ ଯେଉଁ ସଚେତନତା ବାର୍ତ୍ତା ଯେଉଁ ହେଇଥିଲା, ସେ ବିଷୟରେ କିଛି କହିବେ ଆମକୁ?
ଆମର ଏଇ ମିଟିଂର ନାଁ ହେଉଛି LPG panchayat. ଆମେ LPG panchayat ଖାସ କରିକି ମହିଳାମାନଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ LPG ଉପରେ ଏଇଟା କରିଥାଉ। ସବୁ ଗାଁ ମାନଙ୍କରେ ଆମେ ଏ LPG panchayat କରୁ ଡିସିର ସହାୟତା ନେଇକି।
ସାଉଣ୍ଡଟା ବନ୍ଦ କର।
ଏଥିରେ ଆମେ ସେଫ୍ଟି କ୍ଲିନିକ୍ ମେନଲି ଜଣାଉ କେମିତି ସେମାନେ ଗ୍ୟାସ୍ ବ୍ୟବହାର କରିବା ଦରକାର। ତା ସହିତ ଯେହେତୁ ଉଜ୍ଜଲାରେ କନେକ୍ସନ୍ସ ବହୁତ ସାରା ଦିଆଯାଇଛି 8 କୋଟି ମହିଳାମାନଙ୍କୁ, କେମିତି ସେମାନେ ରିଫିଲିଂ କରିବେ ସେ ବିଷୟରେ ବି ଚର୍ଚ୍ଚା କରୁ ଏବଂ ତାଙ୍କର ଯଦି କୌଣସି ବିଷୟରେ ଜାଣିବାର ଥାଏ, ତ ସେ ଗ୍ରିଭାନ୍ସେସ୍ ଯଦି କିଛି ଆସେ, ତ ସେଇଟା ବି ଆଲୋଚନା କରୁ। ଏବେ ଯେହେତୁ ଆମର ସକ୍ଷମର ୱିକ୍ ଚାଲିଛି ବା ମାସଟା ଚାଲିଛି ଆମର ଜାନୁଆରୀ 16ରୁ ଫେବୃଆରୀ 15 ପର୍ଯ୍ୟନ୍ତ, ତ ସେଇଟା ବି ଆମେ ପାଳନ କରୁଛୁ। ଏବେ ଏଇ LPG ପଞ୍ଚାୟତରେ ମଧ୍ୟ କେମିତି LPG conservation ହେବ, ଇନ୍ଧନ ସଂରକ୍ଷଣ ଆମେ କେମିତି କରିପାରିବା, ସେ ବିଷୟରେ ବି ଏଥିରେ ଆଲୋଚନା କରୁଛୁ।
କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।